ଇନ୍ସପେକ୍ଟର, ଇଏ ଆପଣ କ'ଣ କହୁଛନ୍ତି? ମୁଁ କିଛି ବୁଝିପାରୁନି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ କଷ୍ଟ ମୁଁ ବୁଝିପାରୁଛି। ଏବେ ଏବେ ଆପଣଙ୍କ ସେନ୍ସ ଫେରିଛି। ଆପଣ ଚିନ୍ତା କରନ୍ତୁନି, ତାଙ୍କ ଅପରାଧ ପାଇଁ ତାଙ୍କୁ ଶାସ୍ତି ନିଶ୍ଚୟ ମିଳିବ।
କିନ୍ତୁ ସିଏ ଯେଉଁ ଅପରାଧ କରିନାହାନ୍ତି, ସେଥିପାଇଁ ଆପଣ ତାଙ୍କୁ କାହିଁକି ଶାସ୍ତି ଦେଉଛନ୍ତି?
ରାନୀ, ତମ ହଜବେଣ୍ଡ ନିଜେ ତାଙ୍କ ଦୋଷ ସ୍ୱୀକାର କରିଛନ୍ତି। ସେ ନିଜେ କହିଛନ୍ତି ସେ ବ୍ୟାନ୍ ହେଇଥିବା ମେଡିସିନ ତମକୁ ଦେଇଛନ୍ତି। ତାଙ୍କ ପକେଟରୁ ସେ ମେଡିସିନ ବଟଲଟି ମଧ୍ୟ ମିଳିଛି।
ସିଏ କାହିଁକି ନିଜକୁ ଦୋଷୀ ମାନି ନେଇଛନ୍ତି, ମୁଁ ସେ କଥା ଜାଣିନି, କିନ୍ତୁ ସିଏ ମୋତେ ମେଡିସିନ ଦେଇନାହାନ୍ତି, ମୁଁ ନିଜେ ମେଡିସିନ ଖାଇଛି।
ରାନୀ, ଏ ତମେ କ'ଣ କହୁଛ?
ହଁ ପିସିମା, ମୁଁ ଠିକ୍ କହୁଛି। ମୋ ମୁଣ୍ଡ ଜୋରେ ବିନ୍ଧୁଥିଲା ତ ମୁଁ ସେଥିପାଇଁ ସେ ମେଡିସିନ ଖାଇ ଦେଇଥିଲି।
ମୁଣ୍ଡ ବିନ୍ଧା ପାଇଁ ମୁଣ୍ଡ ବିନ୍ଧା ମେଡିସିନ ନ ଖାଇ କ'ଣ ବ୍ୟାନ୍ ହେଇଥିବା ମେଡିସିନ କିଏ ଖାଏ?
ମ୍ୟାମ୍, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା। କ'ଣ କରିବି କ'ଣ ନାହିଁ ମୁଁ କିଛି ବୁଝିପାରିଲିନି। କାଳେ ସେ ମେଡିସିନ ଖାଇଦେଲେ ମୁଣ୍ଡ ବିନ୍ଧା ଠିକ୍ ହେଇଯିବ ଭାବି ମୁଁ ସେ ମେଡିସିନ ଖାଇ ଦେଇଥିଲି।
ଆପଣଙ୍କୁ ଏ ମେଡ଼ିସିନ କେଉଁଠୁ ମିଳିଲା? କିଏ ଦେଲା ଆପଣଙ୍କୁ ଏ ମେଡ଼ିସିନ?
ମୁଁ ଜାଣିନି, କିନ୍ତୁ ରାଜ ମୋତେ ସେ ମେଡିସିନ ଦେଇନାହାନ୍ତି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।